କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ରଞ୍ଜନ କୁମାର ଦାସ କର୍ମୀ ମୃତ୍ୟୁ ଘଟଣାକୁ ନେଇ କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେଠାରେ ସୂଚନା ଅଧିକାରୀ କର୍ମୀ ରଞ୍ଜନ କୁମାର ଦାସଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ପ୍ରେସ୍ କ୍ଲବରୁ ବାହାରିଥିଲା। ଆଇନଜୀବୀ ପ୍ରଦୀପ ଦାସ, ଆଡଭୋକେଟ୍ ରମଣୀ ରାଉତ, ପ୍ରଫୁଲ୍ଲ କୁମାର ଦାସ, ପୀତବାସ ଦାସ, ପାର୍ଥ ସାରଥୀ ବେହେରା, ସତ୍ୟପ୍ରିୟ ଦାସ, ବିଚିତ୍ର ସାହୁ, ଜଗତ ଜୀବନ ଦାସ ମହମବତୀ ଯାତ୍ରା ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଗୁଡ଼ିଆ ନଦୀକୂଳରେ ଥିବା ଗୁଣ୍ଡୁରିଆଠାରେ 1949 ମସିହା ଫେବୃଆରୀ 6 ତାରିଖରେ ତତ୍କାଳୀନ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଗୁଳିକାଣ୍ଡ ଘଟିଥିଲା। ଏହି ଗୁଳିକାଣ୍ଡରେ ହଜାର ହଜାର ଆଦିବାସୀ ଶହୀଦ ହୋଇଥିଲେ। ଏହି ବଳିଦାନକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଫେବୃଆରୀ 6 ତାରିଖରେ ଏହି ଶହୀଦ ଦିବସ ପାଳିତ ହୋଇଆସୁଛି। ପ୍ରଥମେ ଏହି ଶହୀଦ ଦିବସକୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆରମ୍ଭ କରିଥିଲେ। ବିଜୁ ଜନତା ଦଳ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ସାଂସଦ ଥିବାବେଳେ ଆରମ୍ଭ କରିଥିଲେ। ଏବେ ବିଭିନ୍ନ ସଂଗଠନ, ସମାଜସେବୀ, ରାଜନୈତିକ ଦଳ ଏହି ଶହୀଦ ଦିବସକୁ ପାଳନ କରୁଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ ହୋଇଯାଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ରାଇରଙ୍ଗପୁର କଲେଜ ପଡ଼ିଆଠାରେ ଏକ ବିଶାଳ ସମାବେଶ। ପ୍ରଥମେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଶହୀଦଙ୍କ ସ୍ମୃତିପୀଠରେ ମାଲ୍ୟାର୍ପଣ କରିଥିଲେ। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ବହଡ଼ାଗୋଡ଼ା ବିଧାୟକ ସମୀର ମହାନ୍ତି, ପଟକା ବିଧାୟକ ସଞ୍ଜୀବ ସର୍ଦ୍ଦାର ଓ ଘୋଟଶିଲା ବିଧାୟକ ରାମଦାସ ସୋରେନ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଓଡ଼ିଶା ରାଜ୍ୟ ସଭାପତି ମହେଶ ହେମ୍ବ୍ରମ, ନାରୀ ନେତ୍ରୀ ଅଞ୍ଜଳି ସୋରେନ, ରାଜ୍ୟ ସମ୍ପାଦକ କଳିଙ୍ଗ କେଶରୀ ଜେନା, ମୋହନ କର୍ମକରା, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ଗୋବିନ୍ଦ ସୋରେନ, ସୁନୀଲ ମାଝୀ ଓ ପ୍ରମୁଖ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆଦିବାସୀଙ୍କ ପ୍ରତି ସବୁବେଳେ ଅବହେଳା କରିବା ସହିତ ଶହୀଦମାନଙ୍କ ପ୍ରତି ଉଚିତ ସମ୍ମାନ ଦେଉନାହାନ୍ତି ବୋଲି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତାମାନେ କ୍ଷୋଭ ପ୍ରକାଶ କରିଥିଲେ। ଏଥିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ହଜାର ହଜାର କର୍ମୀ ଉପସ୍ଥିତ ରହିଥିଲେ। ସେହିଭଳି ମୟୂରଭଞ୍ଜ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ପୂର୍ବତନ ବିଧାୟକ ସାଇବା ସୁଶୀଲ ହାସଦା, ରତିକାନ୍ତ ପିର୍ଛା, ବିଜୁ ଜନତା ମୁଖପାତ୍ର ଛାତ୍ରନେତା ବିକାଶ ମହାନ୍ତି ଓ ଶତାଧିକ ବିଜେଡି କର୍ମୀ ଶହୀଦ ପୀଠରେ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ଥାନୀୟ ଗ୍ରାମବାସୀ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା କରିଥିଲେ। ବିଜେପି ପକ୍ଷରୁ ମଧ୍ୟ ଶହୀଦ ପୀଠରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶହୀଦ ପୀଠର ଉନ୍ନତିକରଣ ହେବା ଆବଶ୍ୟକତା ଅଛି ବୋଲି ବିଜେପି ନେତାମାନେ ପ୍ରକାଶ କରିଛନ୍ତି। ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ବିଜେଡି ଯୁବନେତା ଚକ୍ରଧର ହେମ୍ବ୍ରମ, ବରିଷ୍ଠ ନେତା ଈଶାନ ମିଶ୍ର, ପୂର୍ବତନ ସାଂସଦ ରାମଚନ୍ଦ୍ର ହାସଦା ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଥମେ ସମଲିଙ୍ଗୀ ପ୍ରେମ ଓ ପରେ ବିବାହ। କିଛି ଏଭଳି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଜିଲ୍ଲାର ଦୁଇ ଜଣ ଯୁବତୀ ପରସ୍ପରକୁ ଭଲ ପାଉଥିବା ପରେ ଉଭୟ ବିବାହ ବନ୍ଧନରେ ନିଜକୁ ବାନ୍ଧିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ଜଣେ ଯୁବତୀ ନିଜ ଲିଙ୍ଗ ପରିବର୍ତ୍ତନ କରି ଉଭୟ ବିବାହ କରିଛନ୍ତି। ତେବେ ଏଥିରେ ସେମାନଙ୍କ ପରିବାର ଲୋକ ବି ସହମତି ଦେଇଥିଲେ। ତେଣୁ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ତେବେ ସେମାନେ ଏହି କଥାକୁ ସମାଜଠାରୁ ଗୁପ୍ତ ରଖିଛନ୍ତି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କବି ସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡି ଅଞ୍ଚଳରେ ଡୁଙ୍ଗୁରିବାଲି ଛାଇ ଗ୍ରାମ ରାସ୍ତାରେ ଗତ ଜାନୁଆରୀ 2, 2020ରେ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ ଛୁରୀ ଦେଖାଇ ଟଙ୍କା ବ୍ୟାଗ୍ ସହ ସ୍ୱାଇପ୍ ମେସିନ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। କମ୍ପାନୀ କର୍ମଚାରୀ ଦିବାକର ବେହେରା କବି ସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ଥାନା କେସ୍ ନମ୍ବର 1/20ରେ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ବେଳେ ଘଟଣାରେ ସମ୍ପୃକ୍ତ ଚାରି ଜଣ ଅଭିଯୁକ୍ତ ରାଜା ପ୍ରଧାନ, ବଣ୍ଟି ପ୍ରଧାନ, ସନ୍ନ୍ୟାସୀ ପଲେଇ ଓ ଜିତେନ୍ଦ୍ର ଖଟାଇକୁ ବିଭିନ୍ନ ଜାଗାରେ ଚଢ଼ାଉ କରି ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ପ୍ରଭାତ ସାହୁ ଆଜି ପ୍ରେସ୍ ମିଟିଂରେ ସୂଚନା ଦେଇଛନ୍ତି। ଆସିକା ଅଞ୍ଚଳରେ ଅଫିସ କରି ଏଲ୍ଆଣ୍ଡଟି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଗାଁ ଗାଁରେ ମହିଳାକୁ ଋଣ ଦେଇ ଆଦାୟ କରି ଫେରୁଥିବା ସମୟରେ ଦୁର୍ବୃତ୍ତମାନେ କର୍ମଚାରୀଙ୍କଠାରୁ ଲୁଟ୍ କରିଥିବା ସୂଚନା ମିଳିଛି। କବି ସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ପଞ୍ଚାୟତରେ ଅନାସ୍ଥା ପ୍ରସ୍ତାବରେ ଭାରତୀୟ ଜନତା ପାର୍ଟି ବାଜିମାତ କରୁଥିବାର ଅନୁମାନ କରାଯାଉଛି। ସୂଚନା ମୁତାବକ, ଗମ୍ଭାରୀମୁଣ୍ଡା ବିଜେଡି ସରପଞ୍ଚଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଗମ୍ଭାରୀମୁଣ୍ଡା ପଞ୍ଚାୟତର ସଭ୍ୟମାନେ ଦସ୍ତଖତ ମାଧ୍ୟମରେ ସ୍ଥାନୀୟ ବାଣପୁର ବିଡିଓ ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ପଞ୍ଚାୟତର ସଭ୍ୟଙ୍କ ଦସ୍ତଖତ ଜାଲ ବୋଲି କହି ସଭ୍ୟଙ୍କ ବିରୁଦ୍ଧରେ ସରପଞ୍ଚ ବିଡିଓଙ୍କୁ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ବାଣପୁର ବିଡିଓ ଦୂରଦୃଷ୍ଟିକୁ ନଜର ରଖି ସଭ୍ୟଙ୍କ ଦସ୍ତଖତ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ କରାଯାଇ ତାହା ସଠିକ୍ ପ୍ରମାଣିତ କରି ଆଜିର ଦିନରେ ଅନାସ୍ଥା ପ୍ରସ୍ତାବର ଭୋଟ ଗ୍ରହଣ କରାଯାଇଥିଲା। ଆଜି ସମ୍ପୂର୍ଣ୍ଣ 11 ଜଣ ସଭ୍ୟଙ୍କ ମଧ୍ୟରୁ 8 ଜଣ ସଭ୍ୟଙ୍କ ଭୋଟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଯାଇଥିବାର ଅନୁମାନ କରାଯାଉଛି। ଚିଲିକାରେ ଶାସକ ଦଳ ବିଜେଡି ଥାଉ ଥାଉ ଯଦି ବିଜେପି ସପକ୍ଷରେ ଭୋଟ ଯାଏ, ଏହା ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ଦର୍ଶାଉଛି ବୋଲି ସାଧାରଣ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗମ୍ଭାରୀମୁଣ୍ଡା ପଞ୍ଚାୟତ ସବୁବେଳେ ଏକ ଶୃଙ୍ଖଳିତ ପଞ୍ଚାୟତ ହେଇକି ଥିଲା। ଏଠି 2017 ମସିହାରୁ ଏଠି ପୁରାପୁରି ଭାବରେ ଭ୍ରଷ୍ଟାଚାର ସୀମାହୀନ ହେଇଗଲା। ଏଠି ସାଧାରଣ ଲୋକଟିଏ ଯେଉଁ ନ୍ୟାୟ ପାଇବା କଥା ପଞ୍ଚାୟତରୁ, ସେ ନ୍ୟାୟ ପାଇଲେ ନାହିଁ ଲୋକେ। ତେଣୁକରି ଏଇ ଯେଉଁ ପୁରା କାରଣରୁ ଲୋକ ଅତିଷ୍ଠ ହେବା ଅବସ୍ଥାକୁ ଆସିଥିଲେ। ଯେଉଁ ୱାର୍ଡ଼ ମେମ୍ବର ବନ୍ଧୁମାନେ, ଯେଉଁ ୱାର୍ଡ଼ ମେମ୍ବର ଭଉଣୀମାନେ, ଏମାନେ ଏକାଠି ହେଇକି ଗତ ଶାସକ ଦଳର ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ଏମାନେ ଏକାଠି ହେଇକି ସଂଘର୍ଷ କରିଛନ୍ତି ଯେଉଁ 2 ମାସ ଧରିକି। ଏବଂ ଆଜି ଯେଉଁଭଳି ଭାବରେ ଯେତେବେଳେ ଆଜି ଅନାସ୍ଥା ପ୍ରସ୍ତାବ ଆଗତ ହେଲା ଏବଂ ତା ବିରୁଦ୍ଧରେ ଭୋଟ ଦେଇକି ଆଜି ଜୟଯୁକ୍ତ ହେଇଛନ୍ତି, ଏଠି ବାସ୍ତବରେ ପୁଣି ଆଉ ଥରେ ଗମ୍ଭାରୀମୁଣ୍ଡା ପଞ୍ଚାୟତରେ ରାମରାଜ୍ୟ ଆସିବ।
ମୁଁ ବିଶେଷ ଭାବରେ ଆମର ଯେଉଁ ୱାର୍ଡ଼ ସଭ୍ୟମାନେ ଅତ୍ୟନ୍ତ ନିଷ୍ଠାର ସହିତ, ଧୈର୍ଯ୍ୟର ସହିତ ଦୀର୍ଘ 2 ମାସ କାଳ ସେମାନେ ଅପେକ୍ଷା କରିଛନ୍ତି ଏବଂ ତାକୁ ତାର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେମାନଙ୍କୁ ବହୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ସେ ଯେଉଁ ବ୍ରତ ନେଇକି ବାହାରିଛନ୍ତି ଏ ଅଞ୍ଚଳର ବିକାଶ କରିବା ପାଇଁ, ଏ ଅଞ୍ଚଳକୁ ପୁରା ଗୋଟିଏ ଉନ୍ନତ ଅଞ୍ଚଳରେ ପରିଣତ କରିବା ପାଇଁ, ତାଙ୍କର ଲକ୍ଷ୍ୟ ସଫଳ ହେଉ।
ପଞ୍ଚାୟତ ଅଫିସଠାରେ ସବଡିଭିଜନ ପୋଲିସ ଅଧିକାରୀ ଏସ୍ କେ ଦାସଙ୍କ ତତ୍ତ୍ୱାବଧାନରେ ବାଲୁଗାଁ, ବାଣପୁର, ନାଚୁଣୀ, ଟାଙ୍ଗୀ ପୋଲିସ ଓ ଦମକଳ ବାହିନୀ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲାଲଗଡ଼ ଭାବେ ପରିଚୟ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଓଡ଼ିଆ ପୋଲିସ ଦ୍ୱାରା ଏକ ବ୍ୟାପକ ଏବଂ ସମ୍ମିଳନୀ ଅପରେସନ କରାଯାଇଥିଲା। ଓଡ଼ିଶା ପୋଲିସ, ବିଏସ୍ଏଫ୍, କୋବ୍ରା ବାଟାଲିୟନ ଓ ଆନ୍ଧ୍ର ପୋଲିସର ଦଳଗୁଡ଼ିକ ଏଥିରେ ସାମିଲ ହୋଇଥିଲେ। ଉକ୍ତ ଅଞ୍ଚଳରେ କରାଯାଇଥିବା ଅପରେସନମାନଙ୍କ ମଧ୍ୟରୁ ଅନ୍ୟତମ ବୃହତ୍ତର ମାଓବାଦୀ ବିରୋଧୀ ଅପରେସନ ଥିଲା। ଏହି ଅପରେସନ ବିଚ୍ଛିନ୍ନ ଅଞ୍ଚଳରେ ରାସ୍ତା ନିର୍ମାଣ କାର୍ଯ୍ୟ, ଯାହାକୁ ମାଓବାଦୀମାନେ ବିରୋଧ କରି ଆସୁଛନ୍ତି, ଯାହା ସୁରକ୍ଷା ପ୍ରଦାନରେ ସହାୟକ ହୋଇଥିଲା। ସଡ଼କ ଯୋଗାଯୋଗ ଉକ୍ତ ଅଞ୍ଚଳର ଉନ୍ନତି ପାଇଁ ଉଦ୍ଦିଷ୍ଟ, ଯାହାକି ଜନସାଧାରଣଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାନସିକ ସ୍ତରରେ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥାଏ। ଅପରେସନ ପରେ ଏସ୍ପି ମାଲକାନଗିରିଙ୍କ ନେତୃତ୍ୱରେ ଓଡ଼ିଶା ପୋଲିସର ଏସ୍ଓଜି ଓ ଡିଭିଏଫ୍ ବାହିନୀ ସହିତ ମାଓବାଦୀମାନଙ୍କର ଗୋଇଗୁଡ଼ା ଗ୍ରାମ ନିକଟରେ ଗୁଳି ବିନିମୟ ଘଟିଥିଲା। ଉକ୍ତ ଗୁଳି ବିନିମୟ ଘଟଣା ପରେ ମାଓବାଦୀଙ୍କ ଆଡ୍ଡାରୁ ଜବତ କରାଯାଇଥିବା ଦସ୍ତାବିଜ ଉପକରଣରୁ ପ୍ରାପ୍ତ ତଥ୍ୟ ଭିତ୍ତିରେ ସୁରକ୍ଷା ବାହିନୀ ତରଫରୁ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଏବଂ ପାଖଆଖ ଅଞ୍ଚଳରେ ବ୍ୟାପକ ଖାନତଲାସୀ କରାଯାଇ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା।
की कोऑर्डिनेशन कर रहे हैं डीआईजी पुलिस कोरापुट और ये एसपी मलकानगिरी के साथ, मलकानगिरी पुलिस के साथ। अभी हमने जो नई स्ट्रेटजी बनाई है कि पोस्टें कुछ हायर रीचेस पे हम लेके जाएं, तो उसी के तहत जब आप इससे एक तो हो जाता है कि डेवलपमेंट हो जाती है इस एरिया की, तो हम लोगों ने मिल के फिर यही अभियान चलाया है कि अब हम हायर रीचेस में जाके हमें और भी इंफॉर्मेशन मिलेगी। तो जब ये हमारी पोस्ट ऊपर बनी है हंतलगुड़ा में, उसके बाद हमें रेगुलर इन्फॉर्मेशन मिलती रही है, तो हमने जॉइंट ऑपरेशंस किया, जिसमें तहत ये भारी मात्रा में आर्म्स एंड एमुनिशन मिले।
ଆମେ ସେ ଏରିଆର କିଛି ବିକାଶର କାମ ଥିଲେ, ରାସ୍ତା କାମ ବାମ ସେ ବି କରିଦେଇଥିଲୁ। ତାର ଲାଗିକି ହିଁ 15 ତାରିଖରେ ଆମର ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଗୋଇଗୁଡ଼ା ପାଖରେ। ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମେ କିଛି ଡକ୍ୟୁମେଣ୍ଟସ୍ ପାଇଲୁ, କିଛି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ପାଇଲୁ। ତା ଭିତରେ ଆମେ ଯେତେବେଳେ ଇଏ କଲା, ତା ଉପରେ ରିସର୍ଚ୍ଚ, ତା ଭିତରୁ ଆମକୁ କିଛି ସ୍ପେସିଫିକ୍ ଇନଫର୍ମେସନ୍ ବାହାରିଲା। ତା ସହିତ କିଛି ଇନପୁଟ୍ ବି ଆସିଲା। ସେ ଇନପୁଟ୍ରେ ନିର୍ଦ୍ଧାରିତ କରେ ଆମର ମଲ୍ଟି ପାର୍ଟି ଗୋଟେ ଅପରେସନ୍ ଲଞ୍ଚ କରାଯାଇଥିଲେ। ଅଲଗା ଅଲଗା ଜାଗାରେ ଆମେ ସର୍ଚ୍ଚିଂ ଅପରେସନ୍ସ ଲଞ୍ଚ କରିଥିଲୁ କଣ୍ଟିନ୍ୟୁଅସଲି। ସେ ସର୍ଚ୍ଚିଂ ଭିତରେ ଆମକୁ ମାନେ ମାଓର ଯେଉଁ ଅଛନ୍ତି ମାଓଇଷ୍ଟର, ତାଙ୍କ କିଛି ଯେଉଁ ଲୁଚିକେ ରଖୁଛନ୍ତି ଡମ୍ପ ହାଇଡ୍ ଆଉଟ୍ସ, ସେଠି ଆମକୁ ଇଏ ସାମଗ୍ରୀ ମିଳା ହେଇଛି।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲା ଶଗଡ଼ା ପ୍ରାଥମିକ ଚିକିତ୍ସା ବିଫଳ। ସରକାରଙ୍କ 5Tର ନାରା କାହା ପାଇଁ? ଏଠାରେ ଏକ ବର୍ଷରୁ ଅଧିକ ହେଲାଣି ଡାକ୍ତର ନାହାନ୍ତି, ଯାହାଫଳରେ ରୋଗୀ ସେବା କିପରି ପାଉଥିବେ ତାହା ଜଣାପଡ଼ୁଛି। ଦିନ 12ଟାରେ ତାଲା ପଡ଼ିଥିବାର ଦେଖିବାକୁ ମିଳୁଛି। ସରକାର ଏହାର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ସତ୍ୟନାରାୟଣ ପରିଡ଼ାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ନାମକୁ ନେଇ ଅଷ୍ଟପ୍ରହରୀ ପାଳନ କରାଯାଏ। ଗତ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଶିଶୁପାଳଗଡ଼ ଦଧିବାମନ ମନ୍ଦିରଠାରେ ନବମ ବାର୍ଷିକ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ପାଳନ ହୋଇଯାଇଛି। କଳସ ସ୍ଥାପନ, ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁଥିଲା। ବହୁ ଭକ୍ତ ଯୋଗ ଦେଇଥିଲେ। ଶେଷ ଦିନ ନଗର ସଂକୀର୍ତ୍ତନ ସହିତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବହୁ ଚର୍ଚ୍ଚିତ ସ୍ମିତା ରାଣୀ ହତ୍ୟାକାଣ୍ଡରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ରୂପେଶ ଭଦ୍ରାଙ୍କ ରଙ୍ଗଶାଳାକୁ ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଉଚ୍ଛେଦ କାର୍ଯ୍ୟକୁ ଏସ୍ଡିପିଓ ଚିନ୍ମୟ ନାୟକ, ସବ୍ କଲେକ୍ଟର ନାରାୟଣ ଧଳ ତଦାରଖ କରିଥିବା ବେଳେ ଏଡିଏମ୍ ମିହିର ମହାନ୍ତି ଏବଂ କଳିଙ୍ଗନଗର ଉପ ଆରକ୍ଷୀ ଅଧୀକ୍ଷକ ତଥା ବର୍ତ୍ତମାନର ଭାରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ଆର୍ କେ ଡୋରା ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟ କରିବା ସହିତ ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଥିବା ଆର୍ କେ ଦୋରା ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଏ ହରିଦାସପୁର ଗେଷ୍ଟ ହାଉସ୍ ଯେଉଁ ହେଇଛି, ସେଟା ତାର ଏଭିକ୍ସନ୍ କରାଯାଉଛି। ଆଉ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଆମର SDPO ଅଛନ୍ତି ଯାଜପୁର ରୋଡ଼, ଆଉ ଆମର ଇନ୍ସପେକ୍ଟର ତିନି ଜଣ ଅଛନ୍ତି। ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି। ବର୍ତ୍ତମାନ ଏ ଆମର ଏଭିକ୍ସନ୍ ଆଣ୍ଡ ଡେମୋଲିସନ୍ କାମ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।